One, two, three, go. Hello, hi, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନିହାତି ଭାବରେ ଭିଡ଼ିଓ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ, କିନ୍ତୁ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କୁଆଡ଼େ ଗଲୁ, କାହିଁକି ଗଲୁ, କେଉଁଥିରେ ଯାଉଛୁ, କେଉଁଠି ପହଞ୍ଚିଲୁ, କେଉଁଠି ରହିଲୁ, କ'ଣ କ'ଣ କଲୁ ଜାଣିବା ପାଇଁ ଭିଡ଼ିଓଟି ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ। ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ, ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଆମେ ଆସିକି ଟ୍ରେନରେ ବସିଯାଇଛୁ। ୟସ୍ ଆମର କୁରକୁରେ ଖାଉଛି। ମୋ ଲୁକ୍ ଦେଖି ଆପଣ ଭାବିପାରୁଥିବେ ଏମିତି କାହିଁକି ଯାଉଛି ଟ୍ରେନରେ। ଯେଉଁମାନେ ଜର୍ଣ୍ଣି କରିଛନ୍ତି, ସେମାନେ ନିହାତି ଭାବରେ ଜାଣିସାରିଥିବେ। ଟ୍ରେନରେ ବହୁତ ଲୋକଙ୍କର ଯିବା ଆସିବା ଥାଏ, ତ କିଛି ପିନ୍ଧିକି ଯିବାଟା ଠିକ୍ ନୁହଁ। ସେଥିପାଇଁ ମୁଁ ସବୁ ବାହାର କରିକି ରଖିଦେଇଛି। ତ ଫାଷ୍ଟରେ ଆମର ମର୍ଣ୍ଣିଂର ଟିଫିନ୍ ଆସିଗଲା। ଆମେ ଆକ୍ଚୁଆଲି ନାଇଟ୍ରୁ ଜର୍ଣ୍ଣି ଷ୍ଟାର୍ଟ କରିସାରିଲୁଣି, କିନ୍ତୁ ମୁଁ କିଛି ନାଇଟ୍ରେ ଭିଡ଼ିଓ କରିନି, କାରଣ ଅନ୍ଧାରେ କିଛି ଦେଖା ବି ଯିବନି। ସେଥିପାଇଁ ମୁଁ ଟାୟାର୍ଡ଼ ବି ହେଇଥିଲି, କିଛି କରିପାରିନି ଭିଡ଼ିଓ। ଆଉ ଭିଡ଼ିଓଟା ଆପଣ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ନିହାତି ଭାବରେ ଏଠି ଦେଖନ୍ତୁ କେମିତିଆ ଖାଇବା ମିଳେ ମାନେ ଟ୍ରେନରେ ସବୁ। ତ ଏଇଟା ହେଉଛି ଟମାଟୋ ରସୁଣର ଆଚାର, ଆଉ ଇଏ ହେଉଛି ଆମର ଆଳୁ ପରଟା।
ନିଅ,
2ଟା ପରଟା ଆଉ ଆଚାର ଥିଲା 50 ଟଙ୍କାରେ।
ଟିକେ ଖାଇବ। ଏଇଟା ମୁଁ ଖାଇପାରିବିନି।
କ'ଣ କରିବା, ଯାହା ଯେମିତି ପେଟକୁ ତ ଖାଦ୍ୟ ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଉ କିଏ କ'ଣ ଖାଉଛନ୍ତି। ମୋର ଥିଲା ଏଇଟା, ଆଉ ବାବୁ ଆମର ଖାଉଥିଲେ ବ୍ରେଡ଼୍ ଅମଲେଟ୍, ଆଉ ୟସ୍ ତାର କୁରକୁରେ। ସିଏ ତ ଏଗୁଡ଼ା କିଛି ଖାଉନି ଜମାରୁ, ତା ପାଇଁ ହିଁ ଅଣାଗଲା କହିକି ବ୍ରେଡ଼୍ ଅମଲେଟ୍ ସେ ଖାଇବ ବୋଲି, କିନ୍ତୁ ସେ ଖାଇଲାନି। ତ ମୁଁ ଖାଉଛି ଏଇଠି ଆଳୁ ପରଟା ଆଉ ଟମାଟୋ ରସୁଣ ଆଚାର। ବାବୁ ଆମର ଖାଉଛନ୍ତି ବ୍ରେଡ଼୍ ଅମଲେଟ୍, ୟସ୍ ଆମର କୁରକୁରେ। ଆଉ ତ ବହୁତ ଦିନ ହେଲା ଭିଡ଼ିଓ କିଛି ପୋଷ୍ଟ ବି କରିନି। ତ ଚାଲନ୍ତୁ ଏଇଟା ଦେଖିବେ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟେ। ତ ଖାଇଦେବା ଯାହା ଯେମିତି ମିଳିଲା, ଆଉ ଯେଉଁଠି ଯେତେବେଳେ ଯାହା ମିଳିଲା ଆଡ଼ଜଷ୍ଟ କରିବା। ଆଉ ଟ୍ରେନରେ ଯାଇକି ଏମିତି କିଏ କିଏ ଖାଇଛନ୍ତି ସବୁ ବାହାର ଜିନିଷ, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ଟେଷ୍ଟ ବି ଆଳୁ ପରଟାରେ ଭଲ ଅଛି, କିନ୍ତୁ ଆଚାର ପ୍ରବଳ ରାଗ। କିନ୍ତୁ ଖାଇବା ପାଇଁ ଦେଇଛନ୍ତି କହି ଖାଇବା କଥା, ଖାଦ୍ୟକୁ ଅପମାନ କଲେ ଭଲ ନାହିଁ। ଯାହା ଯେମିତି ଯେଉଁ ଟାଇମ୍ରେ ମିଳୁଛି ଖାଇଦେବା। ବାକି ୟସ୍ କିଛି ଖାଇଲାନି, ସେମିତି ହିଁ ବସିକି ରହିଲା। ସେ କୁରକୁରେ, ସେ ବ୍ରେଡ଼୍ ଟିକେ ଚାଟୁଛି ଟମାଟୋ ସସ୍ ଲଗେଇକି, କିନ୍ତୁ ତାକୁ ଭଲ ଲାଗୁନି। ଛୋଟ ପିଲା ଜାଣିଥିବେ, ଚୁଜି ବହୁତ ଜିନିଷ ବାଛନ୍ତି ସେମାନେ। ଆଉ ତାକୁ ଯାହା ପସନ୍ଦ ଲାଗୁଛି ସେ ଖାଉଛି, କିନ୍ତୁ ବହୁତ ଚେଷ୍ଟା କରୁଛି ତାକୁ ଟିକେ ଖୁଆଇବା ପାଇଁ, କିନ୍ତୁ ସେ ଖାଇବାର ନାଁ ଧରୁନି।
ମୁଁ ପୁରାଟା ଖାଏ।
ଏବେ ଅଲରେଡ଼ି ଆମର ସବୁ ମାନେ ଯେଉଁମାନେ ବସୁଛନ୍ତି, ସେମାନେ ବି ଯିଏ ଯାହାର ଆଣିକି ଖାଉଛନ୍ତି।
ଭୋକ ହବନି ପରଟା ଖା। ଟେଷ୍ଟ ଅଛି।
ଏତିକି ଗୋଟେ ଜିନିଷ ଆମର ମାନେ ଏସିରେ ଟିକେଟ୍ ହେଇଥିଲା, ତ ସେଇଟା ଗୋଟେ ବାହାର ଫୁଡ଼୍ କିଛି ଏଲାଉ ନାହିଁ ଭିତରକୁ।
ଖାଲି ପରଟା ଟେଷ୍ଟ। ଆଉ କିଛି ଭୋକ ଆଉ କିଛି ମିଳିବନି କି?
ତ ଯାହା ଯେମିତି ସେମାନେ ରେଲୱେର ଯାହା ଯାହା ଥାଉଛି, ସେମାନେ ହିଁ ସେମାନଙ୍କୁ କହିଲେ ଦେଉଛନ୍ତି।
ଶୁଣୁନା, ବସ ଶୁଣୁ, ତତେ ମିଳିବନି। ହଁ, ବସ।
ତାଙ୍କର ଯାହା ଅପସନ୍ ଥାଉଛି, ଆପଣମାନେ ସେଇଟା ଅର୍ଡ଼ର କରିପାରିବେ। ଯେଉଁମାନେ ବାହାରକୁ ଯାଇନାହାନ୍ତି, ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ।
ଗୋଟେ ଥର ଖା।
ଆଉ କେମିତି ଯିବେ, କେମିତି ରହିବେ। ଆଉ ଦେଖନ୍ତୁ ରେଲୱେର ପାଣି। ଆପଣ ବାହାର ଜିନିଷ କିଛି ସେ ଭିତରକୁ ଏଲାଉ ନାହିଁ, ଆପଣ ଖାଇପାରିବେନି, ପିଇପାରିବେନି, କିଛି ବି କରିପାରିବେନି। ତ ଏଠି ଯିଏ ଯୁଆଡ଼େ ଯିବାର ଅଛି, ମୁଁ ଚାର୍ଜ ବି ବସେଇ ଦେଇଛି ଫୋନ୍। ଆଉ ଆପଣମାନଙ୍କୁ ଭିୟୁଟା ଦେଇ ଦେଖାଇ ଦେଉଛି। ମୋ ମୁହଁଟା ଦେଖି ଆପଣ ଲାଗୁଥିବ କେମିତି ଦେଖାହେଉଛି। ରେଲୱେରେ ମାନେ ଜର୍ଣ୍ଣି କରିବା, ଦିନେ 2 ଦିନର ଜର୍ଣ୍ଣି କଲେ ଏମିତି ହିଁ ହେଉଛି ସବୁ ଫେସ୍।
ତମେ ଆସିଲେ କରିବ।
ଆଉ ନା ଆପଣ ସବୁ ଫେସିଲିଟି ମିଳିବ, କିନ୍ତୁ ଗାଧୋଇବା ଫେସିଲିଟିଟା ଜମା ମିଳିବନି। ଆଉ ବହୁତ କଷ୍ଟ ହେଇଥିଲା ମୋତେ ସେମିତି ରହିବା ପାଇଁ। ଆଉ ୟସ୍ର ତା ବାପାର ଚାଲିଛି ଦୁଷ୍ଟାମି, ତ ତାର ଟିକେ ଫଟୋ ଉଠେଇ କହିଲେ ବି ସେ ଏମିତି ମସ୍ତି କରୁଛି।
ଏବେ ଫଟୋ ଉଠ ହେଲା। କହୁଛି କିନ୍ତୁ ଦେଖ, ମୁଁ ଘୋଡ଼େଇ ପଡୁଛି, ଫଟୋ ଉଠ।
ତ ଆପଣ ଭିଡ଼ିଓ ଦେଖନ୍ତୁ ଆଗକୁ।
ଦେଖ ଦେଖ ଦେଖ, ଛେଳି ତିନିଟା ଅଛନ୍ତି।
ଆଉ କେଉଁଠି ପହଞ୍ଚିଲୁ ସେଇଟା ଭିଡ଼ିଓ ଲାଷ୍ଟରେ ହିଁ ଆପଣ ଜାଣିପାରିବେ। ଆଉ ତାପର ବ୍ଲଗ୍ରେ କହିବେ ମୁଁ କାହିଁକି ଯାଇଛି, କ'ଣ ପାଇଁ ଯାଇଛି।
ତମେ ଦେଖ ହେଲା, ଆକୁ ଦେଖନି।
ଆଉ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେଠି ସେ ହେନ୍ ଅଛି, ଦେଖ ହେନ୍।
ହଁ, ଦେଖନ୍ତୁ, ଟିଫିନ୍ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ବସିକି ବା କ'ଣ କରିବ? ସ୍ଲିପର ଠିକ୍ ମାନେ ଟିକେଟ୍ ହେଇଛି କହିଲେ ଆପଣଙ୍କର ତ ନିହାତି ଆପଣ ଶୋଇବାକୁ ପଡ଼ିବ, କାହିଁକିନା ଆପଣଙ୍କର ଅପର ସିଟ୍, ଲୋୟର ସିଟ୍ ଯିଏ ବି ଥିବେ ସେମାନେ ଶୋଇବା ପାଇଁ କହିବେ। ଆପଣ ବି କେତେ ବସିବେ? ବସି ବସି କିଛି ହେଇପାରୁନି। ତ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ, ଯେଉଁମାନେ ନ ଯାଇଛନ୍ତି ସେମାନଙ୍କ ପାଇଁ ଗୋଟେ ସିଟ୍ ପିଛା ଗୋଟେ ଆପଣଙ୍କୁ ପିଲୋ ମିଳିବ, ଗୋଟେ ବ୍ଲାଙ୍କେଟ୍ ମିଳିବ, 2ଟା ବେଡ଼ସିଟ୍ ମିଳିବ, ମାନେ ଚଦର ମିଳିବ, ହ୍ୱାଇଟ୍ ଚାଦର। ମୁଁ ଘୋଡ଼େଇକି ଯେଉଁଟା ଶୋଇଛି, ଗୋଟେ ପକେଇକି ଶୋଇବେ, ଗୋଟେ ଘୋଡ଼େଇକି ଶୋଇବେ। ଆଉ ଏସି ଯେହେତୁ ପ୍ରବଳ ଥଣ୍ଡା ଲାଗୁଛି, ତ ସେଥିପାଇଁ ଆଉ ଗୋଟେ ବ୍ଲାଙ୍କେଟ୍ ବି ସେମାନେ ଦେଉଛନ୍ତି, ଆପଣମାନଙ୍କ ପାଇଁ ଇଜି ହେବ ଶୋଇବା ପାଇଁ। ଏବେ ଏଗେନ୍ ଆମର ହେଇଗଲାଣି ଲଞ୍ଚ ଟାଇମ୍। ତ ଚାଲନ୍ତୁ ଦେଖିବା ଲଞ୍ଚରେ ସେମାନେ କ'ଣ ଖାଦ୍ୟ ଦେଉଛନ୍ତି ଆଉ କ'ଣ ଆପଣଙ୍କ ଯାହା ଯାହା ଅର୍ଡ଼ର କରିଥିବେ, ତ ସେଇ ହିସାବରେ ସେମାନେ ଦେବେ। ତ ଦେଖାଯାଉ କ'ଣ ହେଇଛି ଖାଦ୍ୟ ଆମର, କ'ଣ ମିଳୁଛି। ପାଣି 3 ବୋତଲ ଲାଇନ୍ରେ ଥୁଆ ହେଇଛି, ଆଉ କାହିଁକିନା ଯାର ସେପଟର ବି ସେମାନଙ୍କର ବି ୱାଟର ବୋଟଲ ଅଛି। ତ ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି।
ଭିୟୁଟା ବାହାରର। ବର୍ଷା ବି ଧୀରେ ଧୀରେ ପକାଉଛି। ତ ଫାଇନାଲି ଆମର ଲଞ୍ଚ ଟାଇମ୍ ଆସିଗଲା। ଲଞ୍ଚରେ କ'ଣ ଆସିଛି ଚାଲନ୍ତୁ ଦେଖିବା। ଲଞ୍ଚରେ ଆସିଛି ଆମର 1, 2, 3, ଷ୍ଟାର୍ଟ। ଚାଲନ୍ତୁ ଖୋଲିବା। ଖୋଲିଲାନି ଷ୍ଟାର୍ଟ ଭିତରେ ସେମିତି କିଛି ନାହିଁ। ଦେଖାଯାଉ କ'ଣ କ'ଣ ଆସିଛି। ଆଉ ଦେଖନ୍ତୁ, ସେ ସେମ୍ ଆଚାର, ଆଉ ଗୋଟେ ଥିଲା ପୋଟଳ ଆଳୁ ତରକାରୀ, ଆଉ ସାଇଡ଼୍ରେ ଅଛି ଚିକେନ୍ କରି, ଆଉ ବାକି ଡାଲି। ଆଉ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ଭାତ, ପ୍ଲେନ୍ ଭାତ। ଆଉ ଏମିତିଆ ଖାଦ୍ୟ ଦେଖି, ଆଉ ସାଇଡ଼୍ରେ ଦୁଇଟା ରୁଟି। ଆଉ ଆପଣଙ୍କୁ ମାନେ ପର୍ଟିକୁଲାର କେଉଁଟା ବି ମିଳିବନି, ରୁଟି ଆଉ ଭାତ ମିଶେଇକି ହିଁ ମିଳିବ। ଯୋପଟିଆ ଲୋକ ଯେଉଁମାନେ ଯେମିତି ଖାଉଛନ୍ତି, ତ ସେଇ ହିସାବରେ ଖାଦ୍ୟଟା ମିଳେ। ଆଉ ବାବୁ ଆମର ଖାଇଲେ ରୁଟି, ମୁଁ ଟିକେ ଭାତ ପ୍ରିୟ, ପିଲା ଟିକେ ଭାତ ପ୍ରିୟ, ତ ସେଇ ହିସାବରେ ଆମେମାନେ ଖାଇଲୁ ଭାତ। ଦୁଇଟା ଟ୍ରେ ଅର୍ଡ଼ର ହେଇଥିଲା, ସେ ଟ୍ରେ ବି ଆଉ ଗୋଟେ ଅଛି। ଗୋଟେ ସରୁ ଗୋଟେ ଖାଇବା, ତ ସେଇ ହିସାବରେ ବାବା ଆମର ପୋଟଳ ଆଳୁ ତରକାରୀ, ଭାତ, ଡାଲି ସେଗୁଡ଼ାକ ସବୁ ଖାଉଛନ୍ତି। ଏଇଟା ଗୋଟେ ଗୁମ୍ଫା ଥିଲା, ମାନେ ପୁରା ଯେଉଁ ଅଣ୍ଡର we train ଥାଉଛି, ତ ଗୁମ୍ଫା ଭିତରେ ଆମେ ଯାଉଥିଲୁ। ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ପୁରା ଏତେ ଅନ୍ଧାର ଲାଗୁଛି। ଆଉ ଦେଖନ୍ତୁ, ଗୁମ୍ଫା ଭିତରେ ବାହାରି ଆସିଲୁ। ଆଉ ଏପଟେ ଗୋଟେ ଅଙ୍କଲ ବସନ୍ତି, ସିଏ ବି ତାଙ୍କର ଖାଦ୍ୟ ଖାଉଛନ୍ତି। ଏବେ ଟାଇମ୍ ହେଇଗଲାଣି ପ୍ରାୟ ସନ୍ଧ୍ୟା ପାଖାପାଖି। ବାବା ଆମର ଯାଇଥିଲେ ଓହ୍ଲେଇକି, ୟସ୍ ଆମର ମାଜା ପିଉଛି, ଲୁଚେଇକି ରଖିଛି। ଆଉ ସେ ତାଙ୍କର ଚଣା ଚାଟ୍ ଟିକେ ଆଣିକି ଖାଉଛନ୍ତି। ଏମିତି ଆମେ ମା ପୁଅର ଟିକେ ବାର୍ତ୍ତାଳାପ ଚାଲିଛି। ଅନ୍ଧାର ବି ହେଇ ଆସିଲାଣି। ସେ ହିସାବରେ ଯେତିକି ପାରିଛି ଭିଡ଼ିଓ କରିଛି। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। କିଏ ଏମିତି ଜର୍ଣ୍ଣିରେ ଯାଇକି ପେନ୍ ପୁରା ହେଇଛି, ଆପଣମାନଙ୍କୁ ନିହାତିରେ ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ଆଉ ଗୋଟେ ପ୍ଲେଟ୍ ଆମର ଥିଲା, ସେଇଟା ଆପଣମାନଙ୍କୁ କ'ଣ ଦେଖେଇ ଦେଉଛି। ଥିଲା ଅଣ୍ଡାର ପ୍ଲେଟ୍, ସେଇଟା ଚିକେନ୍ ସେ ଅର୍ଡ଼ର କରିଥିଲେ, ମୁଁ ମୋ ପାଇଁ ଅଣ୍ଡା କହିଥିଲି। ଆଉ ଏଇଟା ଥିଲା ରାତିର ଖାଇବା, ସରି, ରାତିର ନାହିଁ, ସେ ସାଙ୍ଗର ହିଁ ଥିଲା, କିନ୍ତୁ ମୁଁ ସେଇଟା ରଖିନଥିଲି, ଆଡ଼୍ କରିନଥିଲି। ତ ସେଇଟା ଥିଲା ତାଙ୍କର ଚିକେନ୍ ଥିଲା, ମୋର ଏକ୍ସଟ୍ରା ଅଣ୍ଡା ଥିଲା। ସେତିକି ଡିଫରେନ୍ସ ଥିଲା, ଆଉ କିଛି ନାହିଁ। ଏଇଟା ଯେଉଁ ଦେଖାଉଛି ଆପଣମାନଙ୍କୁ ଅନ୍ଧାର, ଏଇଟା ହେଉଛି ଆହ୍ଲାବାଦର ଷ୍ଟେସନ୍। ସେଇଟା ଅନ୍ଧାର ତ ହେଇଯାଇଛି, ଆଉ ସେଥିପାଇଁ ମୁଁ ଯାହା ଯେତିକି ଟିକେ ଦେଖେଇଦେଲି। ତ ଏମିତି ଏମିତି ରାତି ବି 7ଟା ପରେ।
ଦେଖନ୍ତୁ, ସେଠି ଚା ପିଉଛି ବସି। ଚା ତ ନାହିଁ, ଚା ବିସ୍କୁଟ। ଏଟା ଆହ୍ଲାବାଦ।
ଖାଦ୍ୟ ଆମର ଉପରଓଳି ପାଇଁ ରେଡ଼ି ହେଇଗଲାଣି,
ବରଫ ହେଇଗଲାଣି।
ଆମେ ଦିଲ୍ଲୀ ଯାଉଛୁ, ସେ ଦିଲ୍ଲୀ ଯାଉଛି।
ନାଇଁ, ତଳେ ଥୋଇଦେ।
5ଟା ଗଲା ଗୋଟେ।
ଆରେ ବନ୍ଦେ ଭାରତ ଯିବ ଏବେ।
ଆଉ ଗୋଟେ ବନ୍ଦେ ଭାରତରେ ଗଲା, ଆଉ ଗୋଟେ ସୁପର ଭାରତରେ ଗଲା, ରଗଡ଼ା ହେଲେ ଗଲା, ଆଉ ଥରେ ଫ୍ଲାଇଟ୍ ହେଲେ ଗଲା।
ଫ୍ଲାଇଟ୍ ହେଲେ ଗଲା ନା?
ସେଇଟା ହେଲେ ଯାଉଛି।
କେତେ ଲୋକ ଯାଉଛନ୍ତି ନା?
କେତେ ଗହଳି ସେଇଟା।
ଗହଳି।
କିଛି ଗହଳି ନାହିଁ, ଟିକେ ଟିକେ ଗହଳି ହଉଛି ଏଟା।
ଗହଳି ଅଛି।
ଖାଇବ କେବେ? ଏ ବିସ୍କୁଟଟା ରଖ, ବ୍ୟାଗରେ ରଖ। ଏଇଟା ବ୍ୟାଗ କାଢ଼, ଏଇଟା ରଖିବା, ସେଟା କାଢ଼ିବା। କି କାମ! ସେଇଟା କାହିଁ ରଖୁଛ? ବ୍ୟାଗ୍ ଭିତରେ ରଖିଦିଅ। ଗୋଟେ ମିନିଟ୍ ତୁ ଧୀର ଟିକେ ବସିଥାନ୍ତୁ ରେ ବାପା। ଓକେ, ସୁନ ପିଲାଟା।
ମାମା, ଏଇଟା କଣଟା?
ପରଟା। ସେଇଟା କ'ଣ ଅଛି ଦେଖିବା ଖୋଲି ଦେଖ। ହାତ ଗନ୍ଧିଆ ହେଲା ନା? ଟେଷ୍ଟି।
ମୁଁ ଦେଖୁଛି।
ଇଏ ରହିଲା ପରଟା। ଇଏ କ'ଣ ଅଛି? ସେମ୍ କି ଦୁଇଟି ଯାଏ? ଏଇଟା।
ଏଇଟା ଭାତ, ସେଟା ଆଳୁ ପରଟା।
ଭାତ ଲଞ୍ଚ ଚାମଚ କାଇଁ?
ଚାମଚ।
କେମିତି ଖାଇବା ଦେଇଛି।
नहीं, ये बाहर।
नहीं।
ମୁଁ ରୁଟି ଖାଇବି, ମୁଁ ଭାତ ଖାଇବି।
ଇଏ ଭାତ, ସେ ତରକାରୀ, ଇଏ ପରଟା। ଏଟା ସୋଲେ।
ଟମାଟୋ।
ପୁରା ଟାଣ ଅଛି ଭାତ, କେମିତି ଖାଇବ ଏଇଟା? ହଉ ଆଜ୍ଞା, ତା ଖାଇହେବନି ଭାତ।
ଖାଇବନି, ଟାଣ ଅଛି।
ଦେଖୁନ, ଖାଲି ଚାଉଳ।
ପରଟା। ଆଳୁ ପରଟା ଖା।
ଦେଖି, ମୋ ଫେଭରେଟ ନାଇଁ, ମୋ ରାଜଧାନୀ ଫେଭରେଟ।
ଟିକେ ଖଡ଼ି ଖାଇପାରିବ ପୁରା।
ଅଛି ଚଉଟା ଅଛି।
9:50।
Wow, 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 ଅଣ୍ଡା ବିରିୟାନୀ।
ତୁ ଖା।
ବସିବି।
ଆଳୁ କାଇଁ? ଆଳୁ।
ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ, ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ।
ଢଳିଯିବ। ଏଇଟା ତ ପରଟା ନାହିଁ, ଛଣା ପଟା।
ଆଳୁ କାଇଁ ପକଉଛୁ?
ଫାଇନାଲି ଦିଲବାର କି ଦିଲ୍ଲୀ। ୟାସ ଉଠିକି ବସିଛି ଏଇଠି। ବାବା ଆମର ୱାସରୁମ୍ ଯାଇଛନ୍ତି, ୱେଟ୍ କରୁଛୁ, ଆସିଲେ ଯିବା। ସବୁ ଲୋକ ଓହ୍ଲି ପଡ଼ିଲେ, ଆମେ ବସୁ। କୁଆଡ଼େ ଯିବା? କୁଆଡ଼େ ଯିବା? ମୋତେ କ'ଣ ନବନି? ମୁଁ କ'ଣ ଯିବିନି? କିନ୍ତୁ କହୁଥିଲା ତତେ ନେବିନି ବୋଇଲେ ମୁଁ କେବେ ଯାଇନି, ଯାଉଛି, ମୋତେ ନବନି। ଚାଲ, ଓହ୍ଲିଲେ କଥା ହେଉଛି। Finally reach at Delhi. पूरी नई दिल्ली ट्रेन में हम लोग आए हैं दिल्ली। चलिए। ତ ଫାଇନାଲି ଆମେ ଆସିକି ନ୍ୟୁ ଦିଲ୍ଲୀରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଯିବା, ହୋଟେଲ ଦେଖିବା, ରହିବା, କେତେ କ'ଣ ବାକି ଅଛି, କାହିଁକି ଯାଇଛୁ, କ'ଣ ପାଇଁ ଯାଇଛୁ, ସେଇଟା ତ ଆପଣମାନେ ପରେ ହିଁ ଦେଖିବେ ନେକ୍ସଟ ବ୍ଲଗ୍ରେ। ୱେଟ୍ କରନ୍ତୁ, ବହୁତ ଲଙ୍ଗ୍ ହେଇଯିବ ନା ଭିଡ଼ିଓ, ସେଥିପାଇଁ ଚାଲନ୍ତୁ ଯିବା। ଫାଷ୍ଟ ଟିକେ ହୋଟେଲ ଖୋଜାଖୋଜି କରିଦେବା, ରହିବାର ବନ୍ଦୋବସ୍ତ କରିଦେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ଦେଖନ୍ତୁ, ଷ୍ଟେସନ ପାଖରେ ହିଁ ଆମକୁ ଗୋଟେ ହୋଟେଲ ମିଳିଗଲା। ବେଳା ଆମର ଟିକେ ଭଲ ଅଛି, ଟାୟାର୍ଡ଼ କହିକି ଆସିଛୁ, ଟିକେ ରେଷ୍ଟ ନେବା। ଚାଲନ୍ତୁ, ଲିଫ୍ଟରେ ଜିନିଷପତ୍ର ଲୋଡ଼୍ କରିଦେବା, ଯିବା ରୁମ୍କୁ। ଯାଇସାରୁଛି, ତାପରେ ଦେଖାଉଛି। ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଚାବି ଆଣିକି ଦେଇଦେଇ ପଳେଇଲେ, ଚାବି ଲାଗିଗଲା, ରୁମ୍ ଓପେନ୍ ହେଇଗଲା। ଟିଭି ଗୋଟେ, ଦୁଇଟା ମିରର, ବାକି ବେଡ଼୍, ବାକି ଏସି, ସବୁ ଜିନିଷ ଅଛି। ବାକି ଆଉ ଦେଖିବା ମୁଡ଼ରେ ମାତ୍ର ଆମେ ନାହୁଁ। ବାବୁ ଆମର ତଳୁ ଆହୁରି ଆସିନାହାନ୍ତି। ଏସି ସାଇଡ଼୍ରେ ଲାଗିଛି, ସାଇଡ଼୍ରେ ଗୋଟେ କବର୍ଡ଼ ଅଛି। ହଁ, ସେପଟେ ତ ୱାସରୁମ୍ ଅଛି, ଜାଣିଥିବେ। ବାକି ଦୁଇଟା ବେଡ଼ରୁମ୍, ଦୁଇଟା, ସରି, ବେଡ଼ରୁମ୍ ଦୁଇଟା ମିରର ଅଛି। ଚାଲନ୍ତୁ ଟିକେ ରେଷ୍ଟ ନେବା, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି, ତାପରେ କଥା ହେବି, କୁଆଡ଼େ ଯାଉଛି, କ'ଣ କ'ଣ କରୁଛି ଆପଣମାନଙ୍କୁ କହିବି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଫାଇନାଲି ମୁଁ ଟିକେ ଗଡ଼ି ପଡ଼ୁଛି। ଦେଖା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଉଠି ସାରିଲେ କଥା ହେବା। Bye bye, thanks for watching.